ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ବଡ଼ କଥା ହେଉଛି ଯେ ଆଜିର ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଏଜେଣ୍ଡାରେ ନାହିଁ। ରତ୍ନଭଣ୍ଡାର ମରାମତି ଏବଂ ସୁରକ୍ଷାକୁ ନେଇ କିଛିଦିନ ତଳେ ଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଦିଆଯାଇଥିଲା। ଫଳରେ ରତ୍ନଭଣ୍ଡାର ଖୋଲିବା ନେଇ ଆଶା ସଞ୍ଚାର ହୋଇଥିଲା। ତେବେ ଆଜିର ବୈଠକରେ ରତ୍ନଭଣ୍ଡାର ଏଜେଣ୍ଡା ନଥିବାରୁ ରତ୍ନଭଣ୍ଡାର ଖୋଲିବା ନେଇ ଆଶା ଫସର ଫାଟିଯାଇଛି। ତେବେ ସଭାପତିଙ୍କର ଅନୁମୋଦନ କ୍ରମେ ରତ୍ନଭଣ୍ଡାର ଉପରେ ଆଜିର ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ନୀଳାଦ୍ରି ଭକ୍ତ ନିବାସରେ ପରିଚାଳନା ବୈଠକ ଚାଲିଛି। ଏଥିରେ କାର୍ତ୍ତିକ ମାସ ନୀତିକାନ୍ତି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଅବସରରେ ଶ୍ରୀମନ୍ଦିର ନୀତିକାନ୍ତିକୁ ସ୍ୱୀକୃତି, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଜମି ସମ୍ବନ୍ଧୀୟ ଆଲୋଚନା, ଆଦର୍ଶ ଗୁରୁକୁଲର ଏମ୍ଓୟୁ ଏବଂ ଅଗ୍ରଗତି ଉପରେ ଆଲୋଚନା ହେବ। ତେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ ରତ୍ନଭଣ୍ଡାରକୁ ନେଇ ଗୁରୁତ୍ୱ ଦେଇଥିବାରୁ ତା ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଲୋଚନା ଯଦିଓ ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଯାଇଛି, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭିତରେ ରତ୍ନଭଣ୍ଡାର ପ୍ରସଙ୍ଗ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଗଜପତି ନିଜେ ଯେହେତୁ ଗୁରୁତ୍ୱ ଆରୋପ କରିଛନ୍ତି, ଏ ଦିଗରେ ଆଲୋଚନା ହେବାର କିଛି ପସିବିଲିଟି ବା ସମ୍ଭାବନା ଦେଖୁଛନ୍ତି କି ଏବଂ ଆଉ କୋଉ କୋଉ ବିଶେଷ ଦିଗ ଉପରେ ଆଲୋଚନା କରାଯିବ ଏ ପରିଚାଳନା କମିଟିରେ?
ଆପଣ ଜାଣିଛନ୍ତି, ବର୍ତ୍ତମାନ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହେଲା। ବୈଠକ ପ୍ରାରମ୍ଭରୁ ଯିଏ ନରସିଂହ ପୂଜାପଣ୍ଡା, ଯେ ସ୍ୱର୍ଗତ ପୂଜାପଣ୍ଡା ସେବକ, ତାଙ୍କର ଦେହାନ୍ତ ହୋଇଥିଲା, ତାଙ୍କ ପାଇଁକା ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ପ୍ରାର୍ଥନା ପରେ ଅଗଷ୍ଟ ମାସରେ ଯେଉଁ ବୈଠକ ବସିଥିଲା, ପରିଚାଳନା କମିଟି ବୈଠକ, ତାର ଦୃଢ଼ୀକରଣ କରିବା ପାଇଁକା ପ୍ରସ୍ତାବ ଏବେ ଆଗତ ହେଲା ଏବଂ ତା ସହିତ ଆପଣଙ୍କର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହିତ ଶ୍ରୀମନ୍ଦିର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଏସ୍ପି ମଧ୍ୟ ଅଛନ୍ତି। ଯାହା ଏଜେଣ୍ଡାରେ ରହିଛି ତ ମୁଖ୍ୟତଃ ଯେଉଁ ଯେହେତୁ ଆଗକୁ ମହାପ୍ରଭୁଙ୍କର କାର୍ତ୍ତିକ ମାସ ଆସୁଛି, ଯେହେତୁ ଛତିଶା ନିଯୋଗରେ ନୀତି ପାରିତ ହୋଇଛି କାର୍ତ୍ତିକ ନୀତି, ସେ ନୀତିକୁ, କାର୍ତ୍ତିକ ନୀତିକୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ କରାଯିବ ଏବଂ ଜମି ଜମା ସମ୍ବନ୍ଧୀୟ ଆଲୋଚନା କରାଯିବ ଏବଂ ଯେଉଁ ଆଦର୍ଶ ଗୁରୁକୁଳ ଆଶ୍ରମ, ଆଦର୍ଶ ଗୁରୁକୁଳ ଯେଉଁ ହେବ, ସେଥିପାଇଁକା ଯେଉଁ ଏମ୍ୟୁ ସ୍ୱାକ୍ଷର ହେଇଥିଲା ତାର ଅଗ୍ରଗତି ସମ୍ପର୍କରେ ଆଲୋଚନା କରାଯିବ ଏବଂ ସେବାୟତ କଲ୍ୟାଣ ବାସଗୃହ ଯୋଜନାରେ ସବୁ ଯାହା ଯାହା ରହିଛି, ଯାହା ପ୍ରସ୍ତାବ ଆସିଥିଲା, ସେ ସମ୍ପର୍କରେ ଆଲୋଚନା କରାଯିବ। ତେବେ ବିଶେଷ କରି ଯେଉଁଭଳି ଭାବରେ ଏବଂ ମେ ଗତ ଏଇ 2022 ମେ ଏବଂ ଜୁନରେ ଯେଉଁ ଦୁଇଟି ପରିଚାଳନା କମିଟି ବୈଠକ ବସିଥିଲା, ତାର ଅନୁପାଳନ ସମ୍ପର୍କରେ ଆଲୋଚନା କରାଯିବ ଏବଂ ମୁଖ୍ୟତଃ ଯେଉଁ ରତ୍ନଭଣ୍ଡାରକୁ ଖୋଲିବାକୁ ନେଇକରି ଏଏସ୍ଆଇ ଯେଉଁ ଚିଠି କରିଥିଲା, ସେ ଚିଠିକି ନେଇକରି ଯେଉଁ ଆଲୋଚନା ଚାଲିଥିଲା ଏବଂ ଏହା ପୂର୍ବରୁ ମଧ୍ୟ ଆମିକସ୍ କ୍ୟୁରି ବି ମଧ୍ୟ ଆସିଥିଲେ, ସିଏ ବି ସୂଚନା ଦେଇଥିଲେ ଯେ 27 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି, ସେ କମିଟିର ବୈଠକରେ ଆଲୋଚନା ହୋଇପାରେ। କିନ୍ତୁ ଆଜିର ଏଜେଣ୍ଡାରେ ରତ୍ନଭଣ୍ଡାର ସମ୍ପର୍କରେ ଆଲୋଚନା ସମ୍ପର୍କରେ ଏଜେଣ୍ଡାରେ କୌଣସି ସ୍ଥାନ ପାଇନାହିଁ। ତେବେ ଯେହେତୁ ଗଜପତି ମହାରାଜ ହେଉଛନ୍ତି ଅଧ୍ୟକ୍ଷ, ତାଙ୍କର ପରାମର୍ଶ କ୍ରମେ, ତାଙ୍କର ଇଚ୍ଛା କ୍ରମେ ଆଲୋଚନା ହୋଇପାରେ ବା ହୋଇ ବି ନପାରେ, ତା ସମୟ ହିଁ କହିବ। କିନ୍ତୁ ଏବେ ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ବୈଠକରେ ଏ ସମସ୍ତ ଆଲୋଚନା ପରେ ହିଁ ପଛରକୁ ଜଣାପଡ଼ିବ। ଗଜପତି ବି ମଧ୍ୟ ସୂଚନା ଦେଇଛନ୍ତି, ସମସ୍ତ ଆଲୋଚନା କରିସାରିଲା ପରେ, ସମସ୍ତ ବିଷୟ ଆଲୋଚନା କରିସାରିଲା ପରେ ପରବର୍ତ୍ତୀ ଶେଷ ବେଳକୁ ଆପଣମାନଙ୍କୁ ସୂଚନା ଦେବେ। ତେବେ ଆମେ ଅପେକ୍ଷା କରିବା ଏବଂ ଆଲୋଚନା ସରିବା ପରେ ରତ୍ନଭଣ୍ଡାର ସମ୍ପର୍କରେ ଆଲୋଚନା ହେଉଛି ନା ନାହିଁ, ଆଉ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ସବିଶେଷ ବିବରଣୀ ପରବର୍ତ୍ତୀ ବୁଲେଟିନରେ ଆମେ ପ୍ରକାଶ କରିପାରିବା।
ପ୍ରଦୀପ, ଯଦି ରତ୍ନଭଣ୍ଡାର ପ୍ରସଙ୍ଗ ଏ ବୈଠକରେ ନ ଉଠୁଛି, ତାହେଲେ ଆମେ କ'ଣ ଭାବିବା ଯେ କେବଳ ମିଡ଼ିଆ ସାମ୍ନାରେ ହିଁ ସମସ୍ତେ କହୁଛନ୍ତି ରତ୍ନଭଣ୍ଡାର ଖୋଲିବା ନିହାତି ଆବଶ୍ୟକତା ରହିଛି, ସେବାୟତ କହୁଛନ୍ତି ଏବଂ ସେପଟେ ଗଜପତି ମହାରାଜ ମଧ୍ୟ କହୁଛନ୍ତି, ସରକାର କିନ୍ତୁ ଚାହୁଁନାହାନ୍ତି, ଆମେ ଏକଥା ଭାବିବା କି ସରକାରଙ୍କର ଜମାରୁ ଇଚ୍ଛାଶକ୍ତି ହିଁ ନାହିଁ ରତ୍ନଭଣ୍ଡାର ସୁରକ୍ଷା ପାଇଁ?
ଯେ ଆପଣ ଜାଣିଛନ୍ତି, କାହିଁକିନା ଯେହେତୁ ରତ୍ନଭଣ୍ଡାର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ରତ୍ନଭଣ୍ଡାର ଯେହେତୁ ପୂର୍ବରୁ ଖୋଲିବା ପାଇଁକା ନିଷ୍ପତ୍ତି ହେଇଥିଲା ଏବଂ ଆପଣ ଜାଣିଛନ୍ତି ସେ ସମ୍ପର୍କରେ ଚାବି ହଜିଗଲା ଏବଂ ଚାବି ହଜିବା ପରେ ତାର ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା। ତେବେ ଯେଉଁ ଚାବିଟା ହଜିଥିଲା ଏବଂ ପରବର୍ତ୍ତୀ ସମୟରେ ନକଲି ଚାବି ମିଳିବା ଏବଂ ସେ ନକଲି ଚାବିଟା ଠିକ୍ରେ ସେ ରତ୍ନଭଣ୍ଡାର ଚାବି ଖୋଲିବ ନା ନ ଖୋଲିବ ସେ ନେଇ ସନ୍ଦେହ ନେଇଥିବା ବେଳେ ଏବଂ ତା ଉପରେ ମଧ୍ୟ ଚାପ ପଡ଼ୁଛି ରତ୍ନଭଣ୍ଡାରକୁ ଖୋଲିବା ପାଇଁକା। ଏବଂ ରାଜ୍ୟର ଆଇନ ମନ୍ତ୍ରୀ ବି ମଧ୍ୟ କହିଛନ୍ତି ଯେ କିଏ ସେ ଦେଖିଛି, କ'ଣ ତା ଭିତରେ ଅଛି, ଏଭଳିଆ ଯେ ଉତ୍ତର ମିଳିବା ଏବଂ ଏ ସବୁକୁ ଗୋଳିଆ ମଳିଆ ସ୍ଥିତି କରୁଛି ବିଧି ବିଭାଗ। ବିଧି ବିଭାଗ ଚାହିଁଲେ, ରାଜ୍ୟ ସରକାର ଚାହିଁଲେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଆଲୋଚନା ହେଲା ପରେ, ଯେହେତୁ ପୂର୍ବରୁ ରତ୍ନଭଣ୍ଡାର ଖୋଲିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ଲାଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯାଇଥିଲା, ଦୁର୍ଭାଗ୍ୟବଶତଃ ଏ ନାଟକୀୟ ଢଙ୍ଗରେ ରତ୍ନଭଣ୍ଡାରକୁ ଆଉ ଖୋଲାଯାଇ ପାରିନଥିଲା।
ତେବେ ଆଗକୁ ଭବିଷ୍ୟତରେ ରତ୍ନଭଣ୍ଡାର ଖୋଲାଯିବ କି ନ ଖୋଲାଯିବ, ଶ୍ରୀମନ୍ଦିର ପରିଚାଳନା କମିଟିର ଆଲୋଚନା ହେବ କି ନ ହେବ, ରାଜ୍ୟ ସରକାରଙ୍କୁ ସେ ସମ୍ପର୍କରେ ସୁପାରିଶ କରାଯିବ ନା ନାହିଁ, ତାହା ହିଁ ସବୁ ରାଜ୍ୟ ସରକାରଙ୍କର ବିଧି ବିଭାଗ ଉପରେ ନିର୍ଭର କରୁଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏହି ସମ୍ପର୍କରେ ଆଲୋଚନା ହେବ କି ନାହିଁ। ତ ସେ ସମ୍ପର୍କରେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ, କାହିଁକିନା ଯେହେତୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଚିଠି ଦେଇଛି ଏବଂ ରତ୍ନଭଣ୍ଡାରକୁ ଖୋଲିବା ପାଇଁକା ଚିଠି ଦେଇଛନ୍ତି, ତେବେ ସେ ଚିଠିର କ'ଣ ବିଚାର କରାଯାଉଛି ନା ନାହିଁ ସେ ସମ୍ପର୍କରେ ବର୍ତ୍ତମାନ କହିବା ଠିକ୍ ହେବ ନାହିଁ।
ଓକେ ପ୍ରଦୀପ, ଯଦିଓ ନିଜେ ଗଜପତି ନିଜେ ଗୁରୁତ୍ୱାରୋପ କରିଥିଲେ ରତ୍ନଭଣ୍ଡାରକୁ ନେଇକି, ରତ୍ନଭଣ୍ଡାରର ସୁରକ୍ଷାକୁ ନେଇକି, ଏବଂ ଏସ୍ଆଇ ମଧ୍ୟ ପୂର୍ବରୁ ଚିଠି କରିସାରିଛି ଶ୍ରୀମନ୍ଦିର ପ୍ରଶାସନକୁ ରତ୍ନଭଣ୍ଡାରର ସୁରକ୍ଷା ତାର ମରାମତିକୁ ନେଇକି, ତେବେ ଆଜିର ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି କି ନାହିଁ ତା ଉପରେ ନଜର ରହିବ।
ବୈଠକ ସରିଲା ପରେ।
ବହୁତ ବହୁତ ଧନ୍ୟବାଦ। ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।